39 ଲକ୍ଷ ଟଙ୍କା ଧରି ଛୁ ମାରିଲେ ଆକାଉଣ୍ଟାଣ୍ଟ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। କଳାହାଣ୍ଡି ଶିକ୍ଷା ବିଭାଗ ଅଧୀନସ୍ଥ ଭବାନୀପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ 171 ଜଣ ଏକ୍ସ କ୍ୟାଡର ଶିକ୍ଷକମାନଙ୍କର 39 ଲକ୍ଷ ଟଙ୍କା ଧରି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଆକାଉଣ୍ଟାଣ୍ଟ ଜଣକ ହେଉଛନ୍ତି ସୁଚିସ୍ମିତା ସୁଆର। ଦରମା ଟଙ୍କା ହଡପ ହୋଇଥିବା ଜାଣି ଶିକ୍ଷକମାନେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାର୍ଯ୍ୟାଳୟର ବ୍ଲକ ଶିକ୍ଷା ଅଧିକାରୀ ଗତ 4 ମାସ ତଳେ ଅବସର ନେଇଥିବା ବେଳେ ଏହାର ଫାଇଦା ଉଠାଇ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଆକାଉଣ୍ଟାଣ୍ଟ ଜଣକ ନିଜ କାର୍ଯ୍ୟାଳୟରେ ସ୍କୁଟି ଛାଡ଼ି ଫେରାର ହୋଇଛନ୍ତି।
ପ୍ରକୃତରେ ଆମର ଦରମାଟା ଏଲୋକେସନ୍ ଆସିକରି PFMS ଜରିଆରେ ହୁଏ। ତ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାନେ ଏଲୋକେସନ୍ ଆସିଥିଲା। ଜୁନ୍, ଜୁଲାଇ, ଅଗଷ୍ଟର 3 ମାସର ପାଇଲୁ। ତ ଏଇ ଯେଉଁ ଦଶହରା ପୂର୍ବରୁ ସବୁ ବର୍ଗର ଶିକ୍ଷକମାନେ ଦରମା ପାଇଲେ, କିନ୍ତୁ ଆମେ ଦରମା ପାଇପାରିଲୁନି ଠିକ୍ ସମୟରେ। ତ ଯେତେବେଳେ ଆମେ ଏଇ ସମ୍ବନ୍ଧରେ ଆମର ଆକାଉଣ୍ଟାଣ୍ଟ ସୂଚୀଙ୍କୁ ପଚରାଗଲା, ଆମର ବୋଲେ ଶିକ୍ଷକମାନେ ବନ୍ଧୁମାନେ ପଚାରିଲେ ଯେ ଆମର ଦରମା କ'ଣ ହେଇଯାଇ, କ'ଣ ହେଲା, ହେଇନି କାହିଁକି ବୋଲେ, ସେ କହିଲେ ନାଇଁ, ବ୍ୟାଙ୍କକୁ ମୁଁ ପଠାଇ ଦେଇଛି। କିନ୍ତୁ 30 ତାରିଖ ସୁଦ୍ଧା ଯେହେତୁ ଦରମା ହେଲା ନାହିଁ, ତ 1 ତାରିଖ ଦିନ ଆମର ଶିକ୍ଷକ ବନ୍ଧୁମାନେ ବ୍ୟାଙ୍କକେ ଯାଇକି ପଚାରିବାରୁ ବ୍ୟାଙ୍କ ବାଲା କହିଲେ ଯେ ଆପଣଙ୍କର 171 ଜଣଙ୍କ ମଧ୍ୟରୁ କେବଳ 48 ଜଣଙ୍କର ଆସିଛି କାଗଜପତ୍ର, ଆଉ ଯେହେତୁ 123 ଜଣଙ୍କର ଆଉ ଆସିନି, ଆଉ ଦରମା ଆପଣଙ୍କର କମ୍ ଅଛି, ତେଣୁକରି ଆପଣମାନଙ୍କର ଦରମା ହେଇପାରିନାହିଁ।
ଆମେ ବ୍ୟାଙ୍କରେ ଯେତେବେଳେ ପଚାରିଲୁ, ସେ କହିଲେ ତୁମର ଯେଉଁ ଫଣ୍ଡସ୍ ରହିବା କଥା, ଲିମିଟ୍ ରହିବା କଥା, ଲିମିଟ୍ ନାହିଁ। ତେଣୁ ଆମେ ଏଠି କହୁଛୁ, 123 ଜଣଙ୍କର ଲିମିଟ୍ କୁଆଡ଼େ ଗଲା? ତାଙ୍କୁ ଦରମାରୁ କାହିଁକି ବଞ୍ଚିତ କରାଗଲା? ଏତେ ବଡ଼ ଦଶହରା ପର୍ବ, ଆମ ପରିବାର ସହିତ ଆମେ ତାମାନେ ଗୋଟେ ଖୁସି ଏନ୍ଜୟ କରିଥାନ୍ତୁ ଦରମା ପାଇଥିଲେ। ଦରମା ନ ପାଇକି ଆମକୁ ଯେଉଁ ବଞ୍ଚିତ କଲେ, ତେଣୁ ୟା ଯିଏ କରିଛି, ଯେ ଯେଉଁ ଅଫିସର ତାର ମାନେ ୟାକୁ ତାମାନେ ଦରମାରୁ ଆମକୁ ବଞ୍ଚିତ କରିଛନ୍ତି ଏବଂ ଯେଉଁ ଏଲୋକେସନଟାକୁ ଆମର ସେ କ'ଣ କରୁଛନ୍ତି, ସେ ଅନ୍ୟ ଫଣ୍ଡସରେ ଡାଇଭର୍ଟ କରିଛନ୍ତି, ଅନ୍ୟ କାହାକୁ ପେମେଣ୍ଟ କରିଛନ୍ତି କି ନିଜେ ଖାଇଛନ୍ତି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ସୁଶାନ୍ତ, ପୋଲିସ ତଦନ୍ତ ଆରମ୍ଭ କଲାଣି କି ଏବଂ ଯେଉଁ ଆକାଉଣ୍ଟାଣ୍ଟ ଫେରାର ଥିବା କଥା କୁହାଯାଉଛି, ତାଙ୍କୁ କେମିତି ଠାବ କରାଯିବ ସେ ଦିଗରେ ପୋଲିସ ଚେଷ୍ଟା କରିବା ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ସେଇ ମହିଳା ଆକାଉଣ୍ଟାଣ୍ଟ ଜଣକ ନେଇଛନ୍ତି 35 ଲକ୍ଷ ଟଙ୍କା ହଡପ କରିନେଇଛନ୍ତି, ତ ତାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଥାନାରେ ଏତଲା ମଧ୍ୟ ହେଇଛି ଏବଂ ତା ସାଙ୍ଗରେ ଯୋଉ ଶିକ୍ଷକ ମାନେ ଅଛନ୍ତି, ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି ଏହି ଯୋଉ ହଡପ ମାମଲା ନେଇ। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ, ଯୋଉଭଳି ଭାବରେ ଏଇ ପଇସା ହଡପ ହେଇଛି, ଏଇଟା ଗୋଟେ ଦିନର କଥା ନୁହେଁ। ଏଟା ଲଗାତାର ଭାବରେ ମାସ ମାସ ଧରି ହଉଥିଲା। ଆଉ ଶିକ୍ଷା ବିଭାଗ କେମିତି ଜାଣିପାରିଲାନି, ସେଟା ସବୁଠୁ ବଡ ପ୍ରଶ୍ନ। ଏବଂ ଯଦି ଆମେ ସେଠି ଅନୁଧ୍ୟାନ କରୁଥିଲୁ, ଦେଖୁଥିଲୁ ଯେ ସେଠିକାର ଯୋଉ ବ୍ଲକ ଶିକ୍ଷା ଅଧିକାରୀ, ସେ ଗତ 3 ମାସ ତଳେ ଅବସର ଗ୍ରହଣ କଲେ ଏବଂ ସେଇ ଭିତରେ ଏଇ ସବୁ କାର୍ଯ୍ୟ, ଏଇ ସବୁ ହେରଫେର ହେଇଛି। ଏବଂ ଜଣେ ମହିଳା PFMS ସିଷ୍ଟମରେ, ବର୍ତ୍ତମାନ ଅନଲାଇନ ସିଷ୍ଟମ ଯୁଗରେ ଏଇଭଳି ଯୋଉ ପଇସା ହଡପ ହେଇଛି, କେମିତି ହେଲା? ନିଶ୍ଚିତ ଭାବରେ ସେଠି ଯୋଉ ଶିକ୍ଷା ବିଭାଗର ଅଧିକାରୀ ମାନଙ୍କର ସମ୍ପର୍କ ନଥିବ, ତାହେଲେ ଏହିପରି ହୋଇପାରିବନି ବୋଲି ମଧ୍ୟ ଅଭିଯୋଗ ହଉଛି ଏବଂ ଯାହାକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି।
ଧନ୍ୟବାଦ ସୁଶାନ୍ତ ଆଲୋଚନା ପାଇଁ।